ବନ୍ଦେ ମାତରମ୍। Class 10th। ଆଜି ଆମେ ଇତିହାସର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ ଉପରେ କିଛି ଆଲୋଚନା କରିବା। ଭାରତ ସ୍ୱାଧୀନତା ଆଇନ। ଭାରତର ସ୍ୱାଧୀନତା ପାଇଁ ବହୁତ ଗୁଡ଼ିଏ ଆନ୍ଦୋଳନ ଗୁଡ଼ିକ, ଯେପରି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ, ସିଭିଲ୍ ଡିସଓବିଡ଼ିଏନ୍ସ ମୁଭମେଣ୍ଟ, ଆଇନ ଅମାନ୍ୟ ଆନ୍ଦୋଳନ, ଏହିପରି ବିଭିନ୍ନ ପ୍ରକାର ଆନ୍ଦୋଳନର ନେତୃତ୍ୱ ନେଇ ଭାରତକୁ କମ୍ପ୍ଲିଟଲି ସ୍ୱାଧୀନ କରିବା ଉଦ୍ଦେଶ୍ୟରେ ଯାହା କିଛି ରଖାଯାଇଥିଲା, ସେ ବିଷୟରେ କିଛି ଆମେ ଡିସ୍କସ୍ କରିବା। ପ୍ରଥମ କଥା ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିଶ୍ୱର ରାଜନୈତିକ ପରିସ୍ଥିତି ଏକ ନୂତନ ପର୍ଯ୍ୟାୟକୁ ଆସିଥିଲା, ଏକ ଚରମ ସୀମାକୁ ଆସିଥିଲା। ସେ ସମୟରେ ଇଂଲଣ୍ଡର ମଧ୍ୟ ସରକାର ପରିବର୍ତ୍ତନ ହେଇଥିଲା। କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ, ଶ୍ରମିକ ଦଳର ନେତା। ଆଉ ହେଲା କି ଶ୍ରମିକ ଦଳର ନେତା କ୍ଲିମେଣ୍ଟ ଅଟଲି ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ। 1942 ଅଗଷ୍ଟ ବିପ୍ଳବ ଓ ଆଜାଦ ହିନ୍ଦ ଫୌଜରେ ଭାରତୀୟ ଜନତାମାନେ ତାଙ୍କର ବୀରତ୍ୱ ଆଉ ଦୃଢ଼ ସଂକଳ୍ପ, ଭାରତକୁ ସ୍ୱାଧୀନତା କରିବା ଉଦ୍ଦେଶ୍ୟରେ ଦୃଢ଼ ସଂକଳ୍ପ ପ୍ରଦର୍ଶନ କରିଥିଲେ। 1942 ଯେଉଁ ଆମର ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯାହାକୁ ସେଇଟା ଆମର ଅନ୍ 18 August 1942 ହେଇଥିବାରୁ ସେ ବିପ୍ଳବକୁ ଆମେ ଅଗଷ୍ଟ ବିପ୍ଳବ ବୋଲି ଆଡ୍ରେସ୍ କରୁ। ସେ ଦିନ ହିଁ ଗାନ୍ଧିଜୀ କ୍ୱିଟ୍ ଇଣ୍ଡିଆ ଲଞ୍ଚ କରିଥିଲେ, ଭାରତ ଛାଡ଼। ତା ପରଦିନ ଗାନ୍ଧିଜୀ, ନେହେରୁ ମାନେ ସବୁ ଆରେଷ୍ଟେଡ଼ ହେଇଥିଲେ। ହେଲା, ଯେତେବେଳେ ଆଜାଦ ହିନ୍ଦ ଫୌଜର ଗିରଫ ହୋଇଥିବା କିଛି ସୈନିକ ଅଫିସରମାନଙ୍କ କଥା ତର୍କରେ ଚାଲିଲା, ଦେଶରେ ଚାରିଆଡ଼େ ଲୋକମାନେ କେବଳ ମୁକ୍ତି ଦାବି କଲେ, ଭାରତର ସ୍ୱାଧୀନତା ପାଇଁ ଦାବି କଲେ। ବିଭିନ୍ନ ଜାଗାରେ ଖାଲି ହରତାଳ, ବିକ୍ଷୋଭମାନ ହିଁ ଦେଖାଗଲା, ମନମାଳିନୀ, ବିକ୍ଷୋଭ, ଝଗଡ଼ା, ଏ ଜିନିଷ ହିଁ ଦେଖାଗଲା। ସେତେବେଳେ ଭାରତର ଅଧିବାସୀଗଣ, ଭାରତୀୟମାନେ ପ୍ରତିଜ୍ଞା କରିଥିଲେ ଯେ ଏଇ ବୀରମାନଙ୍କୁ, ଯେଉଁମାନେ କି ଆମର ମୁକ୍ତି ପାଇଁ ସବୁବେଳେ ମାନେ ବଦ୍ଧମୂଳକ ଭାବେ ପ୍ରଚେଷ୍ଟା କରି ଆସିଥିଲେ, ସେମାନଙ୍କୁ ଦଣ୍ଡ ମିଳିବାକୁ ହେବ ନାହିଁ, ଦିଆଯିବ ନାହିଁ ବୋଲି ସେମାନେ ଷ୍ଟ୍ରଙ୍ଗଲି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଆଉ ଇଂରେଜ ସରକାର ସେମାନଙ୍କୁ ମୁକ୍ତ କରିଥିଲେ, କାରଣ ସରକାର ବୁଝି ଯାଇଥିଲେ ଏଇ ପ୍ରକାର ବିକ୍ଷୋଭ, ଏ ପ୍ରକାର ଜନ ଆନ୍ଦୋଳନ ନା ଲୋକମାନେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନରେ ନେହେରୁଙ୍କର, ସୁଭାଷ ବୋଷଙ୍କର ମଧ୍ୟ ଯାହା ଭୂମିକା ଥିଲା, ଏ ଯାକରୁ ଜଣାପଡ଼ୁଥିଲା ଯେ ଆଉ ତାଙ୍କର ଆଉ no more time to stay in India, we have to here to quit India. ଆଉ ସେଠାରେ ବହୁତ କିଛି ସମୟ ଆଉ ସେମାନେ ବୁଝି ଯାଇଥିଲେ, ଆଉ ବେଶୀ ଦିନ ଆମେ ଭାରତୀୟମାନଙ୍କୁ ନିଜ ଅଧୀନରେ ଆମେ ରଖିପାରିବୁନି କି ଏଠାରେ ରହିପାରିବୁନି, ସେମାନେ ବୁଝି ଯାଇଥିଲେ। ତାଙ୍କେ ଏବେ କୌଣସି ଗୋଟେ ଡିପ୍ଲୋମାଟିକ୍ we ଗୋଟେ କ୍ରିଏଟ୍ କରିଥିଲେ, ମାନେ ଗୋଟେ ତର୍କ ତାର୍କିକ ବ୍ୟବସ୍ଥା ଯେଉଁଟା କହିବା। ହେଲେ 1946 ମସିହାରେ ଇଲେକ୍ସନ୍ ହେଲା, କଂଗ୍ରେସ ସଂଖ୍ୟାଗରିଷ୍ଠତାରେ ଲାଭ କଲା। ମୁସଲିମ ରିଜର୍ଭେସନ୍ ଯେଉଁ ଥିଲା, ଆମର ମୁସଲିମ ରିଜର୍ଭେସନ୍ ଯେଉଁ ଥିଲା, ହେଲା କି ସେ ଆସନରେ ମୁସଲିମ ଲିଗ୍କୁ ମଧ୍ୟ ସଫଳତା ମିଳିଥିଲା। 1946 ଇଲେକ୍ସନରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା, ମୁସଲିମ ରିଜର୍ଭେସନ୍ ମଧ୍ୟ ମୁସଲିମ ଲିଗ୍ ସକ୍ସେସ୍ ହେଇଥିଲା। ଏବେ 1946ର କ୍ୟାବିନେଟ୍ ମିଶନ କଥା ଦେଖିବା। ଦେଖ, ବ୍ରିଟିଶ ସରକାର ଭାରତୀୟଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। କାହିଁକି? ସେମାନେ ବୁଝି ଯାଇଥିଲେ ଯେ ଆମେ ଆଉ ଏଠାରେ ବେଶୀ ଦିନ ଆଉ ରହିପାରିବା ନାହିଁ। ସେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ହେଉଥିଲା।
ମୁକ୍ତି ପାଇଁ ଷ୍ଟ୍ରଙ୍ଗଲି ଦାବି କରାଯାଉଥିଲା। ସେଥିପାଇଁ ସେମାନେ ଭାରତୀୟମାନଙ୍କ ହାତରେ କ୍ଷମତା ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେଲେ। ଏଇଟା ଏ ଯେଉଁ ନିଷ୍ପତ୍ତି ନେବାଟା ମଧ୍ୟ ତାଙ୍କର ଗୋଟେ ଡିପ୍ଲୋମାଟିକ୍ ରିଲେସନ୍, ଡିପ୍ଲୋମାଟିକ୍ we ଗୋଟେ। କିଛି ଗୋଟେ କଟକଣା ରଖିଥିବେ, କିଛି ଗୋଟେ ମାନେ କୌଣସି ଜାଗାରେ ଗୋଟେ କ୍ଲିଅର୍ କରିନଥିବେ, କନେକ୍ଟ ରଖିଥିବେ ଆଜ୍ଞା। ସେମାନେ ନିଷ୍ପତ୍ତି ନେଲେ। ତାଙ୍କର ନିଷ୍ପତ୍ତି କ'ଣ ଥିଲା ନା ବ୍ରିଟିଶ ସରକାର ଭାରତୀୟମାନଙ୍କ ହାତରେ କମ୍ କ୍ଷମତା ଦେବ। ସେଥିପାଇଁ ଭାରତର ଯେତିକି ଲିଡର୍ସ ଗୁଡ଼ିକ ଥିଲେ, ସେମାନଙ୍କୁ ଡାକିଲେ ଗୋଟେ ଗ୍ରୁପରେ ଅଣ୍ଡରଷ୍ଟାଣ୍ଡ ମାନେ ବୁଝାମଣା କରିବା ଉଦ୍ଦେଶ୍ୟରେ। ସେ ଭାରତୀୟ ନେତୃବର୍ଗମାନଙ୍କର ବୁଝାମଣା ଉଦ୍ଦେଶ୍ୟରେ କ୍ୟାବିନେଟ୍ ମିଶନକୁ ଗୋଟେ ମିଶନ ନାମରେ ଏକ କିଛି ପ୍ରତିନିଧି ଦଳକୁ ପଠାଇଲେ। ମିଶନ ସକ୍ସେସ୍ ହେବା ପାଇଁ ବା କ୍ୟାବିନେଟ୍ ମିଶନ ନାମରେ ସେ କ'ଣ କଲେ? କିଛି ପ୍ରତିନିଧିକୁ ପଠାଇଲେ ଭାରତୀୟ। କ'ଣ ପାଇଁ? ଭାରତୀୟ ଯେତିକି ନେତୃବର୍ଗମାନେ ଅଛନ୍ତି, ସେମାନେ ସହିତ କଥା ହେବେ। ହେଲେ ଭାରତର ସଚିବ କିଏ କିଏ ଥିଲେ ଏଠି? ଭାରତ ସଚିବ ପେଥିକ୍ ଲରେନ୍ସ ଥିଲେ, ଏ.ଭି. ଆଲେକ୍ଜାଣ୍ଡର ଥିଲେ। ଭାରତୀୟ ସଚିବ ପେଥିକ୍ ଲରେନ୍ସ, ଏ.ଭି. ଆଲେକ୍ଜାଣ୍ଡର, ସାର୍ ଷ୍ଟାଫୋର୍ଡ କ୍ରିପ୍ସ, ଏମାନେ ଥିଲେ। ଏଇ କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24 ହେଲା, 1946 ମାର୍ଚ୍ଚ 24ରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଏଇ କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ କହିଲେ କ'ଣ? କିଛି ଦଳ, ବ୍ରିଟିଶମାନଙ୍କର କିଛି ପ୍ରତିନିଧି, ସେମାନେ ଭାରତୀୟ ନୂଆଦିଲ୍ଲୀଠାରେ ଭାରତୀୟ ନେତୃବର୍ଗମାନଙ୍କ ସହିତ କଥା ହେଇକି ବୁଝାମଣା କଲେ। ଆଉ ସେ କ୍ୟାବିନେଟ୍ ମିଶନରେ ଭାରତୀୟମାନଙ୍କୁ ତାଙ୍କର କ୍ଷମତା ଦେବା ଉଦ୍ଦେଶ୍ୟରେ କିଛି ପ୍ରସ୍ତାବ ରଖାଯାଇଥିଲା। ସେ ପ୍ରସ୍ତାବ ଗୁଡ଼ିକ ଥିଲା, ଏଇଟା ଆମେ ପଢ଼ିବା। ଫାଷ୍ଟ ହେଉଛି ଆମର ବ୍ୟବସ୍ଥାପକ ସଭା, ଶାସନ ପରିଚାଳନା ବ୍ୟବସ୍ଥା। ଦ୍ୱିତୀୟ ପ୍ରସ୍ତାବ ଥିଲା ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ସଭା ଗଠନ। ତୃତୀୟଟା ଥିଲା ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ। ଆମକୁ ତିନିଟା କଥା ବୁଝିବା ଗୋଟେ। ଫାଷ୍ଟ ହେଲା ବ୍ୟବସ୍ଥାପକ ସଭା ଓ ଶାସନ ପରିଚାଳନା ବ୍ୟବସ୍ଥା। କ'ଣ ଏଇଟା ନା ବ୍ରିଟିଶ ଶାସିତ ଯେତିକି ପ୍ରଦେଶ ଥିଲା, ବ୍ରିଟିଶର ଅଣ୍ଡରରେ ଯେତିକି ପ୍ରଦେଶ ଥିଲା, ଭାରତର ଦେଶୀୟ ରାଜାମାନଙ୍କୁ ନେଇକରି ଗୋଟେ ସଂଘ ଗଠିତ ହେବ। ବ୍ରିଟିଶ ଶାସିତ ପ୍ରଦେଶ, ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇକରି ଗୋଟେ ସଂଘ ଗଠନ ହେବ। ସେ ସଂଘ ଗଠନ ହେଇକରି ସେମାନଙ୍କର ବ୍ୟବସ୍ଥାପକ ବ୍ୟବସ୍ଥା ଗୁଡ଼ିକ ପ୍ରଣୟନ କରିବେ। ଶାସନ ଆମର ତିନିଟା ଅଛି: ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା। ଏ ଯେଉଁ ଶାସନ ପରିଚାଳନା କଲେ ଆଡ଼ମିନିଷ୍ଟ୍ରେସନକୁ ବୁଝାଇବ ଏଇଟା ଲେଜିସ୍ଲେଟିଭକୁ ବୁଝାଇବ। ଆମର ବ୍ୟବସ୍ଥା ପ୍ରଣୟନ କରିବା ଆଉ ଶାସନ କରିବା, ଏଗୁଡ଼ିକ କଥା ଏ ପ୍ରସ୍ତାବ ରଖାଯାଇଥିଲା। ପ୍ରଥମ ପ୍ରସ୍ତାବ କ'ଣ ଥିଲା? କ୍ୟାବିନେଟ୍ ମିଶନର ପ୍ରଥମ ପ୍ରସ୍ତାବ କ'ଣ ଥିଲା ଏଇଟା ନା ବ୍ରିଟିଶ ଶାସିତ ପ୍ରଦେଶ ଭାରତୀୟ ଦେଶୀୟ ରାଜାମାନଙ୍କୁ ନେଇ ଗୋଟେ ସଂଘ ହେବ। ସେ ସଂଘ ଗଠିତ ହୋଇକରି ବ୍ୟବସ୍ଥାପକ ସଭା ଗଠନ କରିବ, ଶାସନ ପରିଚାଳନା ବ୍ୟବସ୍ଥା ସେ ହିଁ କରିବ। କିଏ କରିବ? ସେ ସଂଘ କରିବ। ଦ୍ୱିତୀୟ ପଏଣ୍ଟ ରହିଲା ଆମର ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ସଭା ଗଠନ। ମାନେ ବ୍ରିଟିଶ ଶାସିତ ପ୍ରଦେଶରୁ କିଛି ସାଧାରଣ ବର୍ଗର ଲୋକ ଥିଲେ, ପ୍ରତ୍ୟେକ ସମ୍ପ୍ରଦାୟର ପ୍ରତିନିଧିତ୍ୱ ସହ 296 ଜଣ, ଦେଶୀୟ ରାଜ୍ୟମାନଙ୍କର 93 ଜଣ ପ୍ରତିନିଧିଙ୍କୁ ନେଇ 389 ସଦସ୍ୟ ବିଶିଷ୍ଟ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବ। ଆରେ କେତେଟା ଇଏ ଥିବେ? 389। ମାନେ ସାଧାରଣ ବର୍ଗ ସାମ୍ପ୍ରଦାୟିକ ପ୍ରତିନିଧି କରିବା ଲୋକ 296 ରହିବେ, ଦେଶୀୟ ରାଜାମାନଙ୍କର 93 ଜଣ ପ୍ରତିନିଧି ରହିବେ। ଥାର୍ଡ଼ ରହିଲା ଆମର ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ, ଯେ ପର୍ଯ୍ୟନ୍ତ ସମ୍ବିଧାନ ଗଠନ ହେଇନି, ମାନେ ଆମର ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଥିଲେ, ଅନୁସୂଚିତ ଜାତି, ଜନଜାତି ମାନେ ଥିଲେ, ସେମାନଙ୍କର ପ୍ରତିନିଧିଙ୍କ ସହିତ କଂଗ୍ରେସରୁ 6 ଜଣ, ମୁସଲିମ ଲିଗ୍ରୁ 5 ଜଣ, ଶିଖ, ଖ୍ରୀଷ୍ଟିଆନ, ପାର୍ସୀ ସମ୍ପ୍ରଦାୟରୁ ଜଣେ ଲେଖାଏଁ 14 ଜଣ ପ୍ରତିନିଧିକୁ ନେଇକରି ଏକ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ। ଏଇଟା ଏ ପ୍ରସ୍ତାବ ଥିଲା। କେଉଁଠୁ? କଂଗ୍ରେସରୁ 6, ମୁସଲିମ ଲିଗ୍ରୁ 5, 11, ଶିଖ 12, ଖ୍ରୀଷ୍ଟିଆନ 13, ପାର୍ସୀ ସମ୍ପ୍ରଦାୟ 14। ଏମାନଙ୍କୁ ନେଇକରି ଗୋଟେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା।
ଗଠନ କରାଯିବ। ଏଇଟା ଥିଲା କ୍ୟାବିନେଟ୍ ମିଶନର କ'ଣ ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଥିଲା। ଏବେ ଆମେ ଦେଖିବା କ୍ୟାବିନେଟ୍ ମିଶନ ପ୍ରସ୍ତାବ ବିରୋଧରେ ମୁସଲିମ ଲିଗ୍ର ପ୍ରତିକ୍ରିୟା କେଉଁ ପ୍ରକାର ଥିଲା। ସିଏ ମୁସଲିମ ଲିଗ୍ ଚାହୁଁଥିଲା ଯେ କ'ଣ ନା ସ୍ୱତନ୍ତ୍ର ପାକିସ୍ତାନ ଗୋଟେ ହେବ, ସ୍ୱାଧୀନ ପାକିସ୍ତାନ ଗଠନ କରିବା। ସେ ପ୍ରସ୍ତାବଟା ଆମର ଯେଉଁ ଫାଷ୍ଟ ବ୍ୟବସ୍ଥାପକ ସଭା, ଶାସନ ପରିଚାଳନା ବ୍ୟବସ୍ଥା ରହିଲା, ସ୍ୱତନ୍ତ୍ର ସମ୍ବିଧାନ ଗଠନ କରିବା ରହିଲା, ସ୍ୱତନ୍ତ୍ର ଆଇନ ପ୍ରଣୟନ ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବା ରହିଲା। ଏଇ ପ୍ରସ୍ତାବରେ ଆଉ ଗୋଟେ ପ୍ରସ୍ତାବ ରହିଥିଲେ ମୁସଲିମ ଲିଗ୍ ଖୁସି ହେଇଥାନ୍ତା। ସେ ପ୍ରସ୍ତାବଟା ହେଉଛି ପାକିସ୍ତାନଟା ସ୍ୱାଧୀନ ହେବ, ସ୍ୱାଧୀନ ପାକିସ୍ତାନ ଗଠନ କରିବା। ଏ ଜିନିଷ ନ ରହିବାରୁ ମୁସଲିମ ଲିଗ୍ ମଧ୍ୟରେ ବିକ୍ଷୋଭ ସୃଷ୍ଟି ହେଲା, ପ୍ରତିକ୍ରିୟା ସମ୍ପନ୍ନ ହେଲା। ଏବେ ଦେଖିବା କ୍ୟାବିନେଟ୍ ମିଶନ ପ୍ରସ୍ତାବ ବିରୁଦ୍ଧରେ ମୁସଲିମ ଲିଗ୍ର ପ୍ରତିକ୍ରିୟା କେଉଁ ପ୍ରକାରର ଥିଲା। ଦେଖ, ସ୍ୱାଧୀନ ପାକିସ୍ତାନ ଗଠନ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ଉଲ୍ଲେଖ ନଥିବାରୁ ସେ ମୁସଲିମ ଲିଗ୍ ପ୍ରତିକ୍ରିୟା ସମ୍ପନ୍ନ ହେଲା, କ୍ଷୁବ୍ଧ ହେଲା। 1946 ଅଗଷ୍ଟ 16 ତାରିଖରେ ସାରା ଭାରତରେ ଗୋଟେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ କରିଥିଲେ। କିପରି କରିଥିଲେ? ଯେତିକି ସବୁ ମୁସଲମାନ ସମ୍ପ୍ରଦାୟର ଲୋକ ଥିଲେ, ସବୁ ମୁସଲମାନଙ୍କୁ ଇନଭାଇଟ୍ କରିଥିଲେ, ଆହ୍ୱାନ ଜଣାଇଥିଲେ ଯେ ଆମେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବା। ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି କ'ଣ ପାଇଁ ଏ ଜିନିଷ ହେଇଥିଲା ନା ସ୍ୱାଧୀନ ପାକିସ୍ତାନ ଗଠନ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ଏକ ପାର୍ଟ ହେଇ ରହିଲା ନାହିଁ। ସେ ସମୟରେ ତାଙ୍କର ନେତା ଥିଲେ ମହମ୍ମଦ ଅଲି ଜିନ୍ନା, ସେ କ୍ଷୁବ୍ଧ ହୋଇଥିଲେ। ସେଇଦିନ ଶୋଭାଯାତ୍ରା ଜରିଆରେ ପାକିସ୍ତାନ ଗଠନ ଦାବି ହେଲା, ପାକିସ୍ତାନ ଗଠନ ଦାବି, ସ୍ୱତନ୍ତ୍ର ପାକିସ୍ତାନ ଗଠନ ଦାବି କରିଥିଲେ। ଦୃଢ଼ ସମର୍ଥନ କରିବା ପାଇଁ ମୁସଲମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। କୋଲକାତା ମହାନଗରୀରେ ଶୋଭାଯାତ୍ରାରେ ବାହାରିବା ସମୟରେ ନୃଶଂସ ହତ୍ୟାକାଣ୍ଡ ଘଟି ବହୁ ଲୋକ ମୃତାହତ ହୋଇଥିଲେ। ସେମାନେ ପାଶବିକ ପାଲଟି ଯାଇଥିଲେ। No humanity was seen there. ନୃଶଂସ ହତ୍ୟାକାଣ୍ଡ ଘଟି ବହୁ ଲୋକ ମୃତାହତ ହୋଇଥିଲେ। ସମଗ୍ର ଦେଶରେ ଗୋଟେ ଅନୁରୂପ ଅବସ୍ଥା ପ୍ରତିଫଳିତ ହେଇଥିଲା। ଏହି ହିଂସାକାଣ୍ଡ କ୍ରମେ କ୍ରମେ କୋଉଠି କୋଉଠି ହେଇଥିଲା? ନୂଆଖାଲି, ତ୍ରିପୁରା, ବିହାର, ଏହିପରି ଦେଶର ଅଞ୍ଚଳ ଗୁଡ଼ିକ ସ୍ପ୍ରେଡେଡ଼ ହେଇଯାଇଥିଲା। ପୂର୍ବାଞ୍ଚଳରେ ସେ ସମୟରେ ସାମରିକ ଅଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ବୋଲି କହିଥିଲେ। କିଏ କହିଥିଲେ? ଫ୍ରାନ୍ସିସ୍ ଟକର ହେଲା, ବିରାଟ କଲିକତା ହତ୍ୟାକାଣ୍ଡ ବୋଲି ୟାକୁ କହିଥିଲେ। ଏଇଟା କ'ଣ ପାଇଁ ହେଇଥିଲା? ଉଦ୍ଦେଶ୍ୟ କ'ଣ ପାଇଁ ଥିଲା ନା ଗୋଟିଏ ହିଁ ରିଜନ୍, କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ସ୍ୱାଧୀନ ଭାରତ କଥା ରହିଲା, କିନ୍ତୁ ସ୍ୱାଧୀନ ପାକିସ୍ତାନ କଥା ଉଲ୍ଲେଖ ନଥିଲା। ସ୍ୱାଧୀନ ବ୍ୟବସ୍ଥାପିକା ସଂଘ କରିବା ସବୁ ପ୍ରକାର ରହିଲା, କିନ୍ତୁ ସ୍ୱାଧୀନ ପାକିସ୍ତାନ ଗଠନ ରହିଲାନି। ସେଥିପାଇଁ ସେ ସବୁ ମୁସଲମାନମାନଙ୍କୁ ଡାକିକିରି ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ରୂପେ ପାଳନ କଲେ। ବିଭିନ୍ନ ପ୍ରକାର ଶୋଭାଯାତ୍ରା ପ୍ରୟୋଗ କରି ମୁସଲମାନଙ୍କୁ ଇନ୍ସପାୟାର କଲେ, ଷ୍ଟ୍ରଙ୍ଗଲି ମୋଟିଭେଟ୍ କଲେ। ରାସ୍ତା କଡ଼ ମହାନଗରୀ ସବୁ ଯାହା ଦେଖିଲେ ହତ୍ୟାକାଣ୍ଡ ଗୁଡ଼ିକ କରିଚାଲିଲେ। ବିଭିନ୍ନ ଅଞ୍ଚଳରେ ଏହା ସ୍ପ୍ରେଡେଡ଼ ହେଇଯାଇଥିଲା। ଯେ ସମୟରେ ତତ୍କାଳୀନ ମାନେ ସେହି ସମୟର ସାମରିକ ଅଧ୍ୟକ୍ଷ ଯିଏ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ଏହାକୁ ବିରାଟ କଲିକତା ହତ୍ୟାକାଣ୍ଡ ରୂପେ ଦର୍ଶାଇ ଦେଲେ। ହେଲା, ଏବେ 1946ରେ ସେପ୍ଟେମ୍ବର 2 ତାରିଖରେ ଜବାହରଲାଲ ନେହେରୁ କ'ଣ କଲେ? ଯେଉଁ ପ୍ରଥମ ହେଲା କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଥିଲା, ତାଙ୍କେ ହିଁ ପ୍ରାଇମ୍ ମିନିଷ୍ଟର ଥିଲେ। ତାଙ୍କ ସମୟ, ନେହେରୁଙ୍କ ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ହୋଇଥିଲା। ଏହି ସରକାରରେ ଯୋଗ ଦେବା ପାଇଁ ମୁସଲିମ ଲିଗ୍ ରାଜି ହୋଇନଥିଲା, କିନ୍ତୁ ଭାଇସରୟ ଲର୍ଡ଼ ୱାଭେଲ ମହମ୍ମଦ ଅଲି ଜିନ୍ନାକୁ ଯେତେବେଳେ ପ୍ରବର୍ତ୍ତାଇଲେ, ମୋଟିଭେଟ୍ କଲେ, 13 ତାରିଖରେ ମୁସଲିମ ଲିଗ୍ ମଧ୍ୟ ସରକାରରେ ଯୋଗଦାନ ଦେଲା। କିଏ ପ୍ରବର୍ତ୍ତାଇବା ପରେ? ଲର୍ଡ଼ ୱାଭେଲ ମହମ୍ମଦ ଅଲି ଜିନ୍ନାକୁ ଯେତେବେଳେ ପ୍ରବର୍ତ୍ତାଇଲେ, ତାପରେ ଏ ମିଶିଲେ। ହେଲା, 1946 ଡିସେମ୍ବର 9ରେ ସମ୍ବିଧାନର ପ୍ରଥମ ବୈଠକ ବସିଥିଲା। ସେ ବୈଠକ ମଧ୍ୟ ମୁସଲିମ ଲିଗ୍ ପ୍ରତ୍ୟାଖ୍ୟାନ କରିଦେଲା। ତାପରେ ଡିସେମ୍ବର 11ରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ କଲେ? ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ରୂପେ ନିର୍ବାଚିତ ହୋଇଥିଲେ। 1946 ସେପ୍ଟେମ୍ବର 2ରେ ନେହେରୁ ପ୍ରଧାନମନ୍ତ୍ରୀତ୍ୱ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କେସ୍ ହେଇଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଡିସେମ୍ବର 11 ତାରିଖରେ ସ୍ଥାୟୀ ସଭାପତି ରୂପେ ହେଇଥିଲେ। ସେ କ'ଣ କଲେ? ଇଂରେଜ ସରକାର ଯଥାଶୀଘ୍ର ଭାରତର ସମସ୍ୟା ସମାଧାନ ପାଇଁ ନିଷ୍ପତ୍ତି ନେଲେ। 1947 ଫେବୃଆରୀ 20ରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ଘୋଷଣା କଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିଦେବେ। 1948 ଜୁନ୍ 30 ପୂର୍ବରୁ, ଏଇଟା ଆକୁ ଅଟଲି ଘୋଷଣା କୁହାଯିବ। କେଉଁ ଦିନ ଘୋଷଣା କଲେ? 1947 20 ଫେବୃଆରୀ ସେ ଅଟଲି ଘୋଷଣା କରିଥିଲେ ଯେ by 13 June of 1948 ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିସାରିଥିବେ। ଏ ପ୍ରକାର କଲେ। ଏବେ ଏଇଠୁ ଆମେ କ'ଣ ବୁଝିଲେ ନା କେଉଁ ପ୍ରକାର ପରିସ୍ଥିତି ନେଇକିରି କ୍ଲିମେଣ୍ଟ ଅଟଲି ଭାରତର ସମ୍ଭାବ୍ୟ ସ୍ୱାଧୀନତା ସମ୍ପର୍କରେ ଘୋଷଣା ଦେଇଥିଲେ, ଆମେ ଏଇଟା ଜାଣିଲେ। କ'ଣ ଜାଣିଲେ ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରାଜନୈତିକ ପରିସ୍ଥିତି କିଛି ଚେଞ୍ଜେସ୍ ଆସିଲା। 1942 ଅଗଷ୍ଟ ବିପ୍ଳବ, ଆଜାଦ ହିନ୍ଦ ଫୌଜ ଏଯାକର ଦୃଢ଼ ସଂକଳ୍ପ ବୀରତ୍ୱ ଦେଇଥିଲା। ଏ ଜିନିଷ ଆମେ ମୂଳରୁ ଜାଣିଲେ। ଏ ପ୍ରକାର ସିଚୁଏସନ୍ ନେଇକି ସେ ଭାରତର ମାନେ ନିୟରେଷ୍ଟ ଫ୍ୟୁଚର୍, ମାନେ ପସିବିଲିଟି, ସ୍ୱାଧୀନତାର ପସିବିଲିଟିଟା ସମ୍ପର୍କରେ କିଛି ଦେଖିପାରୁଥିଲେ। କିନ୍ତୁ ତାପରେ 1947 22 ମାର୍ଚ୍ଚରେ କଂଗ୍ରେସ ଆଉ ମୁସଲିମ ଲିଗ୍ ମଧ୍ୟରେ ଗୋଟେ ଉତ୍ତମ ବୁଝାମଣା ପାଇଁ ସେ ତ 1947 ମାର୍ଚ୍ଚ 22ରେ ଲର୍ଡ଼ ଲୁଇ ମାଉଣ୍ଟ ବେଟେନ୍ ଭାରତକୁ ଆସିଥିଲେ। କେଉଁ ହିସାବରେ ଆସିଥିଲେ? ଭାଇସରୟ ହେଇକିରି ଆସିଥିଲେ ଲର୍ଡ଼ ଲୁଇ ମାଉଣ୍ଟ ବେଟେନ୍। ସେ ସମୟରେ କ'ଣ ଚାଲିଥିଲା? କାହା କାହା ମଧ୍ୟରେ ଡିସ୍ପ୍ୟୁଟ୍ ଚାଲିଥିଲା ନା ଭାରତ ଆଉ ମୁସଲିମ ଲିଗ୍ ଭିତରେ ଡିସ୍ପ୍ୟୁଟ୍ ଚାଲିଥିଲା। ସେ ଦୁଇ ଜଣକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ସେ ଏକ ଯୋଜନା ପ୍ରସ୍ତୁତି କଲେ। ଲକ୍ଷ୍ୟ କ'ଣ ଥିଲା ନା ଉତ୍ତମ ବୁଝାମଣା। କାହା କାହା ଭିତରେ? କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ। A war has a lot of evil result. ଯେଉଁଟା ଅଣ୍ଡରଷ୍ଟାଣ୍ଡିଂ ନାହିଁ। War has a lot of evil result. ଏଇଠି କ'ଣ କ'ଣ ଥିଲା? ଭାରତ ବିଭାଜନ, ଯାହା ଯେଉଁ ଜିନିଷ ବିଭାଜନ ହେବ ସେଥିରେ ସୀମା ଓ ସ୍ଥାନ ନିର୍ଦ୍ଧାରଣ ହେଲା, ସୀମା ଓ ସ୍ଥାନ ନିର୍ଦ୍ଧାରଣ। ନେକ୍ସଟ ହେଲା ବଙ୍ଗଳା ପଞ୍ଜାବ ବିଭାଜନ, ସମସ୍ତଙ୍କର ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠନ, ବ୍ରିଟିଶ ପାର୍ଲିଆମେଣ୍ଟର କ୍ଷମତା ହସ୍ତାନ୍ତର। ଏତିକି ଆମେ ଏଇଠି ଦେଖିବା କ'ଣ କ'ଣ ଥିଲା। ଏ ମାଉଣ୍ଟ ବେଟେନ୍ ଯୋଜନା ଯେଉଁ ରହିଲା, ଆର ପ୍ରସ୍ତାବ ଗୁଡ଼ିକ ଉପରେ ଯଦି ଆମେ ଇଏ କରିବା, କେବେ ଘୋଷିତ ହେଲା? ଜୁନ୍ 3 1947 ହେଲା। ଜୁନ୍ 3 1947ରେ ଏଇଟା ଘୋଷିତ ହେଲା। ପ୍ରଥମ କ'ଣ କଥା କ'ଣ ନା ଭାରତ ବିଭାଜିତ ହେବ ସିଓର, କିନ୍ତୁ ଭାରତ ପାକିସ୍ତାନ ନାମକ ଦୁଇଟି ଦେଶ ସୃଷ୍ଟି ହେବ। ପ୍ରଥମ ପଏଣ୍ଟ, ଭାରତ ବିଭାଜନ ହେବ, ଭାରତ ଆଉ ପାକିସ୍ତାନ। ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ଯେତିକି ମୁସଲମାନ ବହୁଳ ଯେତିକି ଜିଲ୍ଲା ଗୁଡ଼ିକ ଅଛି, ସେମାନେ ଭାରତରେ ରହିବେ କି ପାକିସ୍ତାନରେ ରହିବେ, they will decide. ତାଙ୍କୁ ସୁଯୋଗ ଚିନ୍ତା କରିବାର, ମାନେ ବର୍ଡ଼ର ଏରିଆ ଗୁଡ଼ିକ, ସୀମାନ୍ତ ପ୍ରଦେଶ ଗୁଡ଼ିକରେ ଯେତିକି ଲୋକମାନେ ରହୁଛନ୍ତି, କୋଉଟା କୋଉଟା? ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶ, ସିନ୍ଧୁ ପ୍ରଦେଶ, ବେଲୁଚିସ୍ତାନ, ଆସାମର ଯେତିକି ମୁସଲମାନ ବହୁଳ ଅଛି, whether they will stay in India or Pakistan, it is definitely upon Their choice. ତାପରେ କୁହାହେଲା ବଙ୍ଗଳା ଓ ପଞ୍ଜାବ ମଧ୍ୟ ଏଠି ଏଇଟା ସୀମା ସ୍ଥାନ ନିର୍ଦ୍ଧାରଣ ବୁଝିଲା, କିଏ କେଉଁଠି ରହିବେ, ନିଜ ଇଚ୍ଛାରେ ରହିବେ, ନିଜ ସ୍ଥାନ ନିର୍ଦ୍ଧାରଣ। ନେକ୍ସଟ ହେଲା ବଙ୍ଗଳା ଓ ପଞ୍ଜାବ ବିଭାଜନ। ଥାର୍ଡ଼ ପଏଣ୍ଟରେ ଆମେ ଦେଖିବା, ବଙ୍ଗଳା ପଞ୍ଜାବ ପ୍ରଦେଶ ବିଭାଜିତ ହେବ। ମୁସଲମାନ ବହୁଳ ପୂର୍ବବଙ୍ଗଟା ପାକିସ୍ତାନରେ ମିଶିବ, ଅଣ ମୁସଲମାନ ବହୁଳ ପଶ୍ଚିମବଙ୍ଗଟା ଭାରତରେ ମିଶିବ। ପୂର୍ବବଙ୍ଗ ମୁସଲମାନ ବହୁଳ, ପାକିସ୍ତାନରେ ମିଶିବ। ପଶ୍ଚିମବଙ୍ଗ ଅଣ ମୁସଲମାନ ବହୁଳ, ବଙ୍ଗରେ ମିଶିବ। ମୁସଲମାନ ବହୁଳ ପଶ୍ଚିମ ପଞ୍ଜାବ ପାକିସ୍ତାନରେ ମିଶିବ, ଅଣ ମୁସଲମାନ ବହୁଳ ପୂର୍ବ ପଞ୍ଜାବ ଭାରତରେ ମିଶିବ। ସାର୍ ସିରିଲ ରେଡକ୍ଲିଫଙ୍କ ଅଧ୍ୟକ୍ଷତାରେ ଏହି ପ୍ରକାର ସୀମା ନିର୍ଦ୍ଧାରଣ କରିବେ। ନେକ୍ସଟ 4 ନମ୍ବର ପଏଣ୍ଟରେ ଆମର ଆସିଲା ଭିନ୍ନ ସମ୍ବିଧାନ ପ୍ରଣୟନ ସଭା। ଦେଶୀୟ ରାଜ୍ୟଗୁଡ଼ିକ ଭାରତ କିମ୍ବା ପାକିସ୍ତାନରେ ମିଶିବା ପାଇଁ କିମ୍ବା ସ୍ୱାଧୀନ ରହିବା ପାଇଁ ନିଷ୍ପତ୍ତି ନେବାର, ଦେଶର ରାଜାଗୁଡ଼ିକ ସେମାନେ ଭାରତରେ ମିଶିପାରିବେ କି ପାକିସ୍ତାନରେ ମିଶିପାରିବେ, ତାଙ୍କ ଚଏସ୍, ତାଙ୍କୁ ଚଏସ୍ ଦିଆଯିବ। ଆଉ ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ, ଯାହାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଭାରତୀୟ ସମ୍ବିଧାନ ପ୍ରଣୟନ କରିବା ପାଇଁ। ସେ କୁହାଯାଉଥିଲା ଯେ ଭାରତର ସମ୍ବିଧାନ ପ୍ରଣୟନ ସଭା ଚାଲୁ ରହିବ ଏବଂ ପାକିସ୍ତାନରେ ବି ଏକ ଭିନ୍ନ ସମ୍ବିଧାନ ପ୍ରଣୟନ ସଭା ଗଠନ ହେବ। ବ୍ରିଟିଶ ପାର୍ଲିଆମେଣ୍ଟର କ୍ଷମତା ହସ୍ତାନ୍ତର କରିବା ପାଇଁ 1947 ଅଗଷ୍ଟ 15 ପୂର୍ବରୁ ଏକ ଆଇନ ପାସ୍ କରିବେ। ବ୍ରିଟିଶ ପାର୍ଲିଆମେଣ୍ଟର କ୍ଷମତା ହସ୍ତାନ୍ତର କେବେ ପୂର୍ବରୁ? 15 August 1947। ଏହି ପ୍ରକାରର ମାଉଣ୍ଟ ବେଟେନ୍ ଯୋଜନାର ପ୍ରସ୍ତାବ ଗୁଡ଼ିକ ଥିଲା। କିନ୍ତୁ ଏଇଟା କ'ଣ କଲା ନା, ଏ ଯେଉଁ କଂଗ୍ରେସ ଆଉ ମୁସଲିମ ଲିଗ୍ର ଝଗଡ଼ା ଯୋଗୁଁ ଏ ପ୍ରକାର ଉତ୍ତମ ବୁଝାମଣା ପାଇଁ ଯେଉଁ 5ଟି ପଏଣ୍ଟ 6ଟି ପଏଣ୍ଟ ଯେଉଁ ରଖାଯାଇଥିଲା ମାଉଣ୍ଟ ବେଟେନ୍ ଯୋଜନାରେ, ତା ଜାତୀୟ କଂଗ୍ରେସ ଭାରତର ଅଖଣ୍ଡତାକୁ ବଜାୟ ରଖିପାରିଲା ନାହିଁ, ରଖିବାର ତ ବିଫଳତା ଏଇଟା ହେଲା। ଆଉ ସମସ୍ତଙ୍କୁ ଏଇ ବିଭାଜନ ମର୍ମାହନ୍ତ କରିଦେଇଥିଲା। କାରଣ ୟୁନାଇଟ୍ ବା unite we stand and divide we fall, ହେଲା କି? ଏ ଅଖଣ୍ଡତା ଆଉ ରହିଲା ନାହିଁ। ମୁସଲିମ ଲିଗ୍ ଷ୍ଟିଲ୍ ପାକିସ୍ତାନ ପାଇଁ 3 ଭାଗରୁ 2 ଭାଗ, 2/3 ଅଞ୍ଚଳ ଦାବି କରୁଥିଲା। କଂଗ୍ରେସ ଏହା ଗ୍ରହଣ କଲା ନାହିଁ, କାରଣ ପାକିସ୍ତାନ ଗଠନ ପରେ ମଧ୍ୟ ଭାରତ ମୁସଲିମ ଜନସଂଖ୍ୟା ପାକିସ୍ତାନର ମୁସଲିମ ଜନସଂଖ୍ୟା ଠାରୁ ଅଧିକ ହେଉଥିଲା। ଭାରତର ମୁସଲିମ ଜନସଂଖ୍ୟା ପାକିସ୍ତାନର ମୁସଲିମ ଜନସଂଖ୍ୟା ଠାରୁ ଅଧିକ ହେଉଥିଲା। ଯେଉଁ ଅଞ୍ଚଳରେ ମୁସଲିମ ଲିଗ୍ର ପ୍ରାଧାନ୍ୟ ରହିଲା, କେବଳ ସେଇ ଅଞ୍ଚଳ ଗୁଡ଼ିକ ଭାଗ ହେବା ପାଇଁ କଂଗ୍ରେସ ରାଜି ହେଲା, ଅଦରୱାଇଜ କଂଗ୍ରେସ ରାଜି ହେଲା ନାହିଁ। ଏଇଟା ହେଉଛି ଦ୍ୱନ୍ଦ୍ୱ, କନଫ୍ୟୁଜନ୍, କନଫ୍ଲିକ୍ଟର କାର କଂଗ୍ରେସ, ଜାତୀୟ କଂଗ୍ରେସ ଓ ମୁସଲିମ ଲିଗ୍ର ମାନେ କନଫ୍ଲିକ୍ଟ ଭିତରେ ଏକ ତାଙ୍କର ସର୍ତ୍ତାବଳୀ, ତାଙ୍କର ଉତ୍ତମ ବୁଝାମଣାର ସମ୍ପର୍କ ଓ ତାଙ୍କର ରିଲେଭେନ୍ସ ବା ରେଜଲ୍ଟ। ଏବେ ଆଗକୁ ଯିବା, ଆମେ ଭାରତ ସ୍ୱାଧୀନତା ଆଇନ ଉପରେ ପଢ଼ିବା। ମାଉଣ୍ଟ ବେଟେନ୍ ଯୋଜନାର ପ୍ରସ୍ତାବ ଗୁଡ଼ିକ ବିଷୟରେ ଆମେ ପଢ଼ିଲେ। ମୁସଲିମ ଲିଗ୍ କାହିଁକି ଏ ପ୍ରସ୍ତାବକୁ ଗ୍ରହଣ କରୁନଥିଲା? କାରଣ ସେ 2/3 ଅଞ୍ଚଳ ଚାହୁଁଥିଲା। କଂଗ୍ରେସ ଏହାକୁ ଗ୍ରହଣ କଲା ନାହିଁ। ପରସ୍ପର ମଧ୍ୟରେ ଏହି ପ୍ରକାର ବିଭାଜନ ଯୋଗୁଁ ସଂକୀର୍ଣ୍ଣତା ରହିଲା, କ୍ଷୁଦ୍ର ମନୋଭାବ ରହିଲା, ସଂକୁଚିତ ମନୋଭାବ ରହିଲା। ତାପରେ ଜିନା ମଧ୍ୟ ଅତ୍ୟନ୍ତ ମର୍ମାହତ ହୋଇଥିଲେ ଯେ ତାଙ୍କେ ଯାହା ଚାହୁଁଥିଲେ କମ୍ପ୍ଲିଟଲି ମାନେ ହାଫ୍ ଫୁଲଫିଲମେଣ୍ଟ ରହିଲା, କିନ୍ତୁ ପାର୍ସିଆଲ ଫୁଲଫିଲମେଣ୍ଟ ରହିଲା, କିନ୍ତୁ ଏଣ୍ଟାୟାର ଫୁଲଫିଲମେଣ୍ଟ ରହିଲା ନାହିଁ। ତେଣୁ ଭାରତୀୟ ନେତାମାନେ ମାଉଣ୍ଟ ବେଟେନ୍ ଯୋଜନାକୁ ଗ୍ରହଣ କରିବା ପରେ ବ୍ରିଟିଶ ସରକାର ଏହାକୁ ଭିତ୍ତି କରିକିରି, ମାନେ ଏ ଯେଉଁ ଭାରତ ଶାସନ ଆଇନ ଯେଉଁ ଗଠିତ ହେଲା, କମ୍ପ୍ଲିଟଲି କାର ବେସ୍ରେ ହେଲା ନା ମାଉଣ୍ଟ ବେଟେନ୍ ଯୋଜନାର ବେସ୍ରେ ଏଇଟା ହେଇଥିଲା। 1947 ଜୁଲାଇ 18ରେ ଏହା ଭାରତ ଶାସନ ଆଇନ 1947 ଭାବରେ ଅନୁମୋଦନ ଲାଭ କଲା। 1947 ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ ରୂପେ, ଆକ୍ଟ ମାନେ ଆଇନ। ଏହି ଆଇନ ଅନୁସାରେ ଭାରତ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ରୂପେ ଗଠିତ ହେଲା। 1947 ଅଗଷ୍ଟ 15 ତାରିଖ ଦିନ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ଦେଶୀୟ ରାଜ୍ୟମାନେ ତାଙ୍କ ଇଚ୍ଛା ଅନୁସାରେ କିଏ ଭାରତ ଚୁଜ୍ କଲେ, ଭାରତ ରହିବା ପାଇଁ ଚାହିଁଲେ, କିଏ ପାକିସ୍ତାନରେ ରହିବା ପାଇଁ ଚାହିଁଲେ। 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସେମାନଙ୍କର ସମ୍ପୂର୍ଣ୍ଣ ସମସ୍ତ ଚୁକ୍ତିର ଅବସାନ ଘଟିଲା, ବିଲୋପ ଘଟିଲା। ସେଟା କୁହାଗଲା। ମାଉଣ୍ଟ ବେଟେନ୍ ଯୋଜନାକୁ ଭିତ୍ତି କରି ଆଇନ ପ୍ରଣୟନ କରାଗଲା। ଇଣ୍ଡିଆ ଗୋଟେ, ପାକିସ୍ତାନ ଗୋଟେ ସ୍ୱାଧୀନ ରାଷ୍ଟ୍ର ରୂପେ ପରିଗଣିତ ହେଲା। ସ୍ୱ ଇଚ୍ଛାରେ କିଏ ଭାରତରେ ରହିଲା, କିଏ ପାକିସ୍ତାନରେ ଯୋଗ ଦେଲା, ସେ ବ୍ୟବସ୍ଥା କରାଗଲା। ଦୁଇଟା ଯାକ ବିଧାୟକ ସଭାର କ୍ଷମତା ପ୍ରଦାନ କରିବା। ଉଭୟ ଦେଶ ଭାରତ ଶାସନ ଆଇନ 1935, ଯେଉଁଟାକି ବୃହତ୍ ଶାସନ ଆଇନ କୁହାଯାଏ, ହେଲା, ତା ଅନୁଯାୟୀ ପରିଚାଳିତ ହେଲେ। ହେଲା, ଉଭୟ ଦେଶ ଭାରତ ଶାସନ ଆଇନ, ପିଟକ ଭାରତ ଶାସନ ଆଇନ ଯେଉଁ ଥିଲା, ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ, 1935 ଅନୁଯାୟୀ ଶାସନ କଲେ। ଇଂଲଣ୍ଡର ଭାରତ ସଚିବ ପଦ ଉଚ୍ଛେଦ କରାଗଲା। ବିଭାଜନ ଓ ସ୍ୱାଧୀନତା ପରେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଲୁଇ ମାଉଣ୍ଟବେଟେନ୍, ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପାକିସ୍ତାନର ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନ୍ନା, ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ଗ୍ରହଣ କରିଥିଲେ। ହେଲା, କିଏ କିଏ? ଲର୍ଡ଼ ଲୁଇ ମାଉଣ୍ଟବେଟେନ୍ କିଏ ଥିଲେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାରତର। ହେଲା, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ମହମ୍ମଦ ଅଲି ଜିନ୍ନା ଓ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଲିଆକତ ଅଲି ଖାଁ ଶପଥ ଗ୍ରହଣ କରିଥିଲେ। ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ଥିଲେ ଆମର ଲୌହର ମଣିଷ କିଏ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ପରାମର୍ଶରେ, ତାଙ୍କ ଦକ୍ଷତା ଯୋଗୁଁ ଅଧିକ ଦେଶୀୟ ରାଜ୍ୟ ଭାରତ ସହିତ ଯୋଗ ଦେଲେ। 1947 ମସିହା ଅଗଷ୍ଟ 14 ତାରିଖ ବିଳମ୍ବିତ ରାତିରେ ଜବାହରଲାଲ ନେହେରୁ ଐତିହାସିକ ଲାଲକିଲ୍ଲାଠାରେ ସ୍ୱାଧୀନ ଭାରତର ଜାତୀୟ ପତାକା ଉତ୍ତୋଳନ କରିଥିଲେ। 1947 ଅଗଷ୍ଟ 15 ତାରିଖରେ ଭାରତ ତାର ପ୍ରଥମ ସ୍ୱାଧୀନତା ଦିବସ ବିପୁଳ ଉତ୍ସାହରେ ପାଳନ କରିଥିଲା। ବହୁ କାଳ ଧରି ଦେଶଭକ୍ତମାନେ ବହୁତ ପ୍ରକାର ତ୍ୟାଗ, ଅଗଣିତ ଶହୀଦ ହେଇକିରି ଦେଶକୁ ଯେଉଁ ପ୍ରକାର ଲହୁ ଲୁହ ସବୁ ଦେଇକିରି ହେଲେ ସ୍ୱପ୍ନ ସାକାର କରିଥିଲେ। ସ୍ୱପ୍ନ ସାକାର କରିଥିଲେ ସତ, ଭାରତ ଏବେ ସ୍ୱାଧୀନତା ହେଲା ସତ, କିନ୍ତୁ ଏବେ ମଧ୍ୟ ଆମେ ଦେଶ ଦେଶ ମଧ୍ୟରେ, ଜାତି ଜାତି ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମଧ୍ୟ ଷ୍ଟିଲ୍ ସେ ସଂକୀର୍ଣ୍ଣତା, ସେ ଦ୍ୱନ୍ଦ୍ୱ, ସେ ଜିନିଷ ହିଁ ଆମେ ପାଉଛେ। ତେବେ ବ୍ୟକ୍ତି ସ୍ୱାଧୀନ ହେଲେ ନା ଦେଶ ସ୍ୱାଧୀନତା ହେବ। ତେଣୁ ସ୍ୱାଧୀନ ଭାରତରେ ରହିକି ଆମେ କିପରି ଚିନ୍ତା କରିବା ଦରକାର? ଏଇଠି ଯେଉଁ ଲେଖାଯାଇଛି, ଆମେ ଭାବିବା କେତେ ଦୂର ଏଇଟା ସତ୍ୟ। ସେ ସମୟରେ ତ ଲେଖା ହେଇଛି, ଏଇଟା କେତେ ଦୂର ସତ୍ୟ ଆମେ ଭାବିବା। ଏଇଟା ଆକ୍ଚୁଆଲି ହେଲା, ମାନେ ଯେଉଁ ସ୍ୱପ୍ନ ସାକାର ହେଲା ବୋଲି କହୁଛନ୍ତି, କେତେ ଦୂର ସେ ସ୍ୱପ୍ନ ସାକାର ହେଲା। ଏଇଟା ଆମମାନଙ୍କର ଚିନ୍ତାର ବିଷୟବସ୍ତୁ। ଆମ ଦେଶ ଯଦି କମ୍ପ୍ଲିଟଲି ସ୍ୱାଧୀନ, କେଉଁଠି ନା କେଉଁଠି ଆମେ କାହିଁକି ଗୋଟେ ଜାଗାରେ ଆମେ ମାନେ ସ୍ୱାଧୀନ ପରେ ଆମେ ଫିଲ୍ କରିପାରୁନୁ, ସେଇଟା ଆମମାନଙ୍କର ପ୍ରଶ୍ନବାଚୀର ବିଷୟବସ୍ତୁ। ତେଣୁ ଏଇଠୁ ଏତିକି ପର୍ଯ୍ୟନ୍ତ ଆମେ ଆଜି ଭାରତ ସ୍ୱାଧୀନତା ଆଇନ କିପରି ବିଭାଜନ ହେଲା, ସ୍ୱାଧୀନତା ହେଲା, ପଢ଼ା ହେଲା। ଆମେ ଆସନ୍ତା କ୍ଲାସ୍ରେ ନଗର ବିଜ୍ଞାନ ସମ୍ପର୍କରେ କିଛି ପଢ଼ିବା। ଆମର ପ୍ରଥମ ଅଧ୍ୟାୟ କମ୍ପ୍ଲିଟେଡ଼। ବନ୍ଦେ ମାତରମ୍।